ବିଜେଡି, ବିଜେଡି ଆଉ ବିଜେଡି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଆଉ ଗାଁରୁ ସହର ସବୁଠି ଏବେ ଶଙ୍ଖଧ୍ୱନି। ଅର୍ଥାତ୍ ସବୁ ସ୍ଥାନରେ ବାଜିମାତ କରୁଛି ବିଜେଡି। ଆଉ ଏହି ଭୟ ଏବେ ଚିନ୍ତାରେ ପକାଇଛି ବିଜେପି। ବିଜେଡି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ସୁଶାସନ ପାଇଁ ଏବେ ସମଗ୍ର ଓଡ଼ିଶାବାସୀଙ୍କ ପ୍ରିୟ ବିଜେଡି ସରକାର। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ କିଛି ସିଟ୍ ହାତେଇବା ଲକ୍ଷ୍ୟ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବିଜେପିର ଆଶା ଏବେ ମଉଳିବାରେ ଲାଗିଛି, ଯେଉଁଥିପାଇଁ ଏବେ ରକ୍ତମୁଖା ହୋଇଛି ବିଜେପି ଏବଂ ଆପଣେଇଛି ହିଂସାର ପଥ। କେଉଁଠି ଗଣ୍ଡଗୋଳ ତ କେଉଁଠି ନାଲି ଆଖି ଦେଖାଇ ନିଜର ପତିଆରା ଜାହିର କରୁଛନ୍ତି ବିଜେପି ନେତା ଓ କର୍ମୀ। ପ୍ରଥମେ ପିପିଲି ଓ ସମ୍ବଲପୁର, ପରେ ଗଜପତି ଓ ଢେଙ୍କାନାଳରେ ନାଲି ଆଖି ଦେଖାଇ ହିଂସା ଭଳି ଚରମ ସୀମାକୁ ଆପଣେଇଛି ବିଜେପି। ଏଭଳି ସମୟରେ ସାମ୍ନାକୁ ଆସି ନିଜର ମତ ରଖି ବିଜେପିକୁ ଅହିଂସାର ପାଠ ପଢ଼ାଇ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଲେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆମ ନେତା ଏବଂ କର୍ମୀ ଅହିଂସାରେ ବିଶ୍ୱାସ କରୁଥିବା ବେଳେ ହାରିବା ଭୟରେ ବିଜେପି ଏଭଳି ହିଂସା କରୁଛି ବୋଲି ଅଭିଯୋଗ ମଧ୍ୟ କଲେ ବବି। ଅନ୍ୟପକ୍ଷେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ, କିନ୍ତୁ ବିଜେପିର ଏଭଳି ଗୁଣ୍ଡାରାଜ ସାଧାରଣ ଜନତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ସହ ନିରପେକ୍ଷ ମତଦାନ ଉପରେ ବି ସିଧାସଳଖ ପ୍ରଭାବ ପକାଉଥିବା କହିଛନ୍ତି ବବି। ତେଣୁ ବିଜେପି ଅହିଂସା ଦ୍ୱାରା ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରୁ ବୋଲି ବବି ମତ ଦେଇଛନ୍ତି। ତେବେ ଦେଖିବାର କଥା, କେବେ ନିଜର ନୀତିଗତି ବଦଳାଇବା ସହ ଗଣତନ୍ତ୍ରର ପବିତ୍ରତାକୁ ବଞ୍ଚାଇ ରଖୁଛି ବିଜେପି। Bureau report, Reporters Today.